ଲୋକଙ୍କ ସେବାରେ 20 ବର୍ଷ। ଦୀର୍ଘ 20 ବର୍ଷ ପଞ୍ଚାୟତରେ କ୍ଷମତାରେ ଥିଲେ ମଧ୍ୟ ନିଜ ପାଇଁ ଭଲ ଘର ଖଣ୍ଡିଏ କରିପାରିଲେନି ପୂର୍ବତନ ସରପଞ୍ଚ ଦମ୍ପତି। ଏବେ ଚାଷବାସ କରି ଜୀବିକା ନିର୍ବାହ କରୁଛନ୍ତି। ଏହି ଦମ୍ପତି ହେଲେ ଗଜପତି ଜିଲ୍ଲା ମୋହନା ବ୍ଲକ କଚବାଡ଼ି ପଞ୍ଚାୟତ ପରମଙ୍ଗା ଗ୍ରାମର ପୂର୍ବତନ ସରପଞ୍ଚ ଦମ୍ପତି କାମ୍ବି ମଲ୍ଲିକ ଓ ଗାବିଲି ମାଙ୍ଗା ମଲ୍ଲିକ। ଲୋକମାନେ ବର୍ତ୍ତମାନ ତାଙ୍କୁ ଜନପ୍ରତିନିଧି ଭାବେ ଚାହାନ୍ତି। 2002 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଉଭୟ ଦମ୍ପତି କଚବାଡ଼ି ପଞ୍ଚାୟତର ବିଭିନ୍ନ ପଦପଦବୀରେ ରହି ଲୋକମାନଙ୍କ ପାଇଁ ଉନ୍ନୟନମୂଳକ କାମ କରିଛନ୍ତି। ଲୋକଙ୍କ ପାଇଁ ଭଲ କାମ କରିଥିବାରୁ ଜନସାଧାରଣ ବାରମ୍ବାର ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲେ। କାମ୍ବି ମଲ୍ଲିକଙ୍କ ପତ୍ନୀ ଗାବିଲି ମଙ୍ଗା ମଲ୍ଲିକ 2002ରୁ 2007 ମସିହା ପର୍ଯ୍ୟନ୍ତ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ପରେ କାମ୍ବି ନିଜେ 2017ରୁ 2022 ପର୍ଯ୍ୟନ୍ତ ସମିତି ସଭ୍ୟ, ପରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଉଭୟ ପତି ପତ୍ନୀ ଲୋକମାନଙ୍କ ସେବାରେ ପ୍ରାୟ 20 ବର୍ଷ କ୍ଷମତାରେ ରହି ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କଲେ। ହେଲେ ନିଜ ପାଇଁ ଘର ଖଣ୍ଡିଏ କରିପାରିଲେ ନାହିଁ କି କିଛି ସଞ୍ଚୟ ମଧ୍ୟ କରିପାରିଲେ ନାହିଁ। କାରଣ ସେ ନିଜଠାରୁ ଅଧିକ ଲୋକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉଥିଲେ। ବର୍ତ୍ତମାନ ଏହି ଦମ୍ପତି ଜେଜେବାପା ଅମଳର ସେଇ ପୁରୁଣା ନୂଆଣିଆ ଟିଣ ଛପର ଘରେ ନିଜ ପରିବାରକୁ ନେଇ ଚାଷବାସ କରି ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ବଡ଼ ପୁଅ ବିଟେକରେ ଅଧ୍ୟୟନ କରୁଥିବା ବେଳେ ସାନ ପୁଅ ଯୁକ୍ତ 3ରେ ପାଠ ପଢ଼ୁଛି। ଲୋକେ ପୁଣି ଥରେ ଗତ 2022 ମସିହାରେ ନିର୍ବାଚନ ସମୟରେ ସରପଞ୍ଚ ପଦବୀ ପାଇଁ ଛିଡ଼ା ହେବାକୁ ବାଧ୍ୟ କରୁଥିଲେ। ହେଲେ କାମ୍ବି ମଲ୍ଲିକ ଅନ୍ୟମାନଙ୍କୁ ସୁଯୋଗ ଦେବା ପାଇଁ ଏବେ ସେ ରାଜନୀତିରୁ ବିଦାୟ ନେଇ ଘରେ ରହି ଚାଷବାସ କରୁଛନ୍ତି। କାମ୍ବି ମଲ୍ଲିକ ଲୋକ ହିସାବରେ ଜଣେ ଶାନ୍ତ ସରଳ ସ୍ୱଭାବର ନିସ୍ୱାର୍ଥପର ବ୍ୟକ୍ତି। 20 ବର୍ଷର ଜନସେବା ଭିତରେ ସେ କୌଣସି ଠକ ଓ ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ସରପଞ୍ଚ ଭାବେ ସରକାରଙ୍କ ଠାରୁ ଯେତିକି ଭତ୍ତା ଟଙ୍କା ମିଳୁଥିଲା, ସେତିକିରେ ସେ ସନ୍ତୁଷ୍ଟ ହୋଇ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କର ଭଲ କାମ ଯୋଗୁଁ ପଞ୍ଚାୟତବାସୀ ତାଙ୍କୁ ପୁନର୍ବାର ପ୍ରତିନିଧି ଭାବେ ଦେଖିବାକୁ ଚାହାନ୍ତି। ତାଙ୍କର ଏହି ମନୋଭାବ ଅନ୍ୟମାନଙ୍କୁ ପ୍ରେରଣା ପ୍ରଦାନ କରେ। ଯଦି ଭାରତବର୍ଷର ସମସ୍ତ ରାଜନେତାମାନେ ଏହି ଦମ୍ପତିଙ୍କ ଭଳି ମନୋଭାବ ରଖିବେ, ତେବେ ଭାରତ ଅନ୍ୟ ଦେଶମାନଙ୍କ ପାଇଁ ଆଗାମୀ ଦିନରେ ମିସାଲ ସୃଷ୍ଟି କରିବ।